ମାଳ ମାଳ ନୌସେନା ଅଧିକାରୀ ପାଣିକୁ ଡେଇଁଲେ, ବାଲେଶ୍ୱରରୁ ଟାର୍ଗେଟ କରିପାରନ୍ତି ଆତଙ୍କୀ। ହାଇ ଆଲର୍ଟରେ ବାଲେଶ୍ୱର, ହେଉଛି ତନ ତନ ଚେକ୍। ପାଣି ଭିତରକୁ ଡେଇଁ କ'ଣ କରୁଛନ୍ତି ନୌସେନା ଅଧିକାରୀ? ହାଇ ଆଲର୍ଟରେ ବାଲେଶ୍ୱର ଜିଲ୍ଲା, ଖେଳି ଖାଉଛି କୋକୁଆ ଭୟ। ମାଳ ମାଳ ନୌସେନା ପାଣିକୁ ଡେଇଁଲେ ବୁସ୍ ବାସ୍। ବାଲେଶ୍ୱରକୁ ପଶି ଆସି ପାରନ୍ତି ଆତଙ୍କୀ, ଯାହାକୁ ନେଇ ଏବେ ସୁରକ୍ଷା ବ୍ୟବସ୍ଥା କରାଯାଉଛି କଡ଼ାକଡ଼ି। ଅପରେସନ ସିନ୍ଦୁର ପାଇଁ ଜଳପଥରେ ହାଇ ଆଲର୍ଟ ଜାରି କରାଯାଇଥିବା ବେଳେ ସଜାଗ ହେଲେଣି ସମସ୍ତେ। ବାଲେଶ୍ୱର ଜିଲ୍ଲା ଭୋଗରାଇ ବ୍ଲକ ଅନ୍ତର୍ଗତ ଓଡ଼ିଶା ପଶ୍ଚିମବଙ୍ଗ ସୀମାନୁବର୍ତ୍ତୀ ତାଳସାରୀ ନିକଟରେ ସମୁଦ୍ରରେ ଥିବା ଆଇଲ୍ୟାଣ୍ଡରେ କଡ଼ାକଡ଼ି ଯାଞ୍ଚ କରାଯାଇଛି। ମାଛ ଧରା ପାଇଁ କଟକଣା ଲାଗିବା ସତ୍ତ୍ୱେ ମାଛ ଧରିବାକୁ ଯାଉଥିବା 8 ମିଟର ଡଙ୍ଗାଗୁଡ଼ିକୁ କଡ଼ାକଡ଼ି ଭାବେ ଚେକିଂ କରାଯାଉଛି। ସମୁଦ୍ରରେ ଥିବା ଆଇଲ୍ୟାଣ୍ଡଗୁଡ଼ିକ ତନ ତନ କରି ଯାଞ୍ଚ କରାଯାଉଛି। ମାଛ ଧରା ଡଙ୍ଗା ପାଖକୁ ବୋଟ୍ ଯିବାର ସୁବିଧା ନଥିବା ବେଳେ ନୌସେନା ଅଧିକାରୀମାନେ ପାଣିରେ ପହଁରି ପହଁରି ଡଙ୍ଗାକୁ ଚେକ୍ କରୁଛନ୍ତି। ଏଥିରେ ପୋଲିସ ଫୋର୍ସ, ମତ୍ସ୍ୟ ବିଭାଗ, ଗୁଇନ୍ଦା ବିଭାଗ ସାମିଲ କରାଯାଇଛି। ଓଡ଼ିଶା ପଶ୍ଚିମବଙ୍ଗ ସୀମାନ୍ତରେ ତାଳସାରୀ ଥିବା ବେଳେ ତାଳସାରୀଠାରୁ ମାତ୍ର 150 କିଲୋମିଟର ଦୂରରେ ରହିଛି ବାଂଲାଦେଶ। ଏଥିପାଇଁ ତାଳସାରୀ ଏବଂ ଉଦୟପୁରକୁ ହାଇ ଆଲର୍ଟ ଜାରି କରାଯାଇଛି। ସେପଟେ ଚାନ୍ଦିପୁର କ୍ଷେପଣାସ୍ତ୍ର ଘାଟିରେ ସୁରକ୍ଷା ପାଇଁ ସ୍ୱତନ୍ତ୍ର ଧ୍ୟାନ ଦେଇଛନ୍ତି ସରକାର। ଭାରତ ପାକିସ୍ତାନ ମୁହାଁମୁହିଁ ସ୍ଥିତିକୁ ନେଇ ସାରା ଓଡ଼ିଶା ହାଇ ଆଲର୍ଟ। ଓଡ଼ିଶା ସରକାରଙ୍କ ଘନ ଘନ ବୈଠକ ଓ ସୁରକ୍ଷା ପ୍ରସ୍ତୁତି। ଗୁରୁତ୍ୱପୂର୍ଣ୍ଣ ସ୍ଥାନ, ସେନା ପ୍ରତିଷ୍ଠାନ, ମନ୍ଦିର, ବନ୍ଦରଠାରୁ ଆରମ୍ଭ କରି ଉପକୂଳ ସୁରକ୍ଷା କିପରି ସୁରକ୍ଷିତ ରହିବ, ପୂରା ପ୍ରସ୍ତୁତି କରିଛି ଓଡ଼ିଶା। ବିଶେଷ କରି ଓଡ଼ିଶା କ୍ଷେତ୍ରରେ ଚାନ୍ଦିପୁର, ପୁରୀ ଭଳି ସ୍ଥାନଗୁଡ଼ିକରେ ବଙ୍ଗୋପସାଗର ପଟୁ ଆକ୍ରମଣର ଆଶଙ୍କା ଥିବାରୁ ଏହାର ସୁରକ୍ଷାକୁ ଗୁରୁତ୍ୱ ଦିଆଯାଉଥିବା ମୁଖ୍ୟମନ୍ତ୍ରୀ ସୂଚନା ଦେଇଛନ୍ତି। ଯୁଦ୍ଧ ସ୍ଥିତିକୁ ରଖି ରାଜ୍ୟ ସରକାର ପ୍ରସ୍ତୁତି ବଢ଼ାଇ ଦେଇଛନ୍ତି। ରାଜସ୍ୱ ବିଭାଗ ପକ୍ଷରୁ ମୁଖ୍ୟ ଶାସନ ସଚିବ, ଡିଜିଙ୍କ ସହ ଆଲୋଚନା କରାଯାଇଛି। ଚାନ୍ଦିପୁର, ହୀରାକୁଦ, ସଇଁତଲା, ଗୋଳା ବାରୁଦ କାରଖାନା ଭଳି ସ୍ଥାନରେ ସୁରକ୍ଷା ବଢ଼ାଯାଇଛି। ପୁରୀ ଜଗନ୍ନାଥ ମନ୍ଦିରର ସୁରକ୍ଷା ବ୍ୟବସ୍ଥା ବି ବଢ଼ାଯାଇଛି। ରାଜ୍ୟରେ ଥିବା ପର୍ଯ୍ୟଟନ ସ୍ଥଳୀଗୁଡ଼ିକରେ ଯାଞ୍ଚ ଏବଂ ସୁରକ୍ଷା କଡ଼ାକଡ଼ି କରାଯାଇଛି। ଜଳେଶ୍ୱରରୁ ହରିପଦ ଗିରିଙ୍କ ରିପୋର୍ଟ, ନିରପେକ୍ଷ।